ଦର୍ଶକ ବନ୍ଧୁ, ଆଜି ଆମେ ଦେଖାଉଥିବା ଏହି ଭିଡିଓଟି ବହୁତ ମଜାଦାର। ସେଥିପାଇଁ ଆପଣଙ୍କୁ ଏହି ଭିଡିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଏହି ଭିଡିଓ ଦେଖିସାରିବା ପରେ ଆପଣ ଜାଣିପାରିବେ ଆମ ଦୁନିଆରେ କେତେ ଅଜବ ପ୍ରାଣୀ ସବୁ ଅଛନ୍ତି। ଭଗବାନ ମଣିଷକୁ ସୃଷ୍ଟି କରିବା ସହିତ ଏହି ଜୀବଜଗତରେ ଅନେକ ସୁନ୍ଦର ପଶୁପକ୍ଷୀ ମଧ୍ୟ ସୃଷ୍ଟି କରିଛନ୍ତି। ଏମିତିକି ମୟୂର ଭଳି ପକ୍ଷୀ, ଏହା ଏତେ ସୁନ୍ଦର ଯେ ଏହାକୁ ଦେଖିବା ଲୋକର ମନ ହସି ଉଠିବ, ଖୁସି ହୋଇଯିବ। ତେବେ ଖାଲି ମୟୂର ନୁହେଁ ଦର୍ଶକ ବନ୍ଧୁ, ଆମ ଦୁନିଆରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି ଯାହାଙ୍କୁ ଦେଖିଲେ ଆଖି ଲାଖି ରହିଯିବ। ଆପଣ ଅନେକ ପ୍ରକାର ରଙ୍ଗର ଜୀବଜନ୍ତୁ ତ ଦେଖିଥିବେ। ଧଳା ରଙ୍ଗର ପଶୁପକ୍ଷୀ ନିଶ୍ଚିତ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ହେଲେ ଧଳା ଭିତରେ ବି ଧଳା ଅଛି। ଦୁନିଆରେ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ନିଜର ଧଳା ରଙ୍ଗ ପାଇଁ ଫେମସ୍ ଆଉ ଦେଖିବାକୁ ଅତି ସୁନ୍ଦର ମଧ୍ୟ। ଏମାନଙ୍କୁ ଦେଖିଲେ ଆପଣ ମଧ୍ୟ କହିବେ, ଆହା, କି ସୁନ୍ଦର ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ପ୍ରାଣୀମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆପଣ କାଉ ଦେଖିଥିବେ ନିଶ୍ଚିତ, ଯାହାର ରଙ୍ଗ କଳା। କିନ୍ତୁ ଆପଣ କେବେ ଧଳା ରଙ୍ଗର କାଉ ଦେଖିଛନ୍ତି କି? ହୁଏତ ଆପଣ ଏହି ଧଳା ରଙ୍ଗର କାଉ ବିଷୟରେ ଶୁଣି ନଥିବେ, କାରଣ ଏମାନେ ସବୁ ସ୍ଥାନରେ ଦେଖାଯାଆନ୍ତି ନାହିଁ। ତେବେ ଏହି ଧଳା ରଙ୍ଗର କାଉକୁ ଆଲପାଇନୋ କୁହାଯାଏ, ଯାହାର ଗଠନ ଆମେ ଦେଖିଥିବା କଳା କାଉ ପରି। ଏମାନଙ୍କ ଥଣ୍ଟ ଓ ଗୋଡ଼ ଦେଖିବାକୁ ଲାଇଟ୍ ପିଙ୍କ କଲରର। ଏମାନେ କଳା କାଉ ସାଙ୍ଗରେ ହିଁ ରହିଥାନ୍ତି ଓ ସମାନ ଖାଦ୍ୟ ଖାଇଥାନ୍ତି। କଳା କାଉଠାରୁ ଏହି ଧଳା କାଉ ଅଧିକ ସୁନ୍ଦର ଅଟନ୍ତି। ଏମାନେ କିନ୍ତୁ ଖରା ସହିପାରନ୍ତି ନାହିଁ। ସେଥିପାଇଁ ଏମାନେ ଅଧିକ ନଦୀ କୂଳିଆ ଓ ଥଣ୍ଡା ସ୍ଥାନରେ ଦେଖାଯାଆନ୍ତି। ଅନେକ ସ୍ଥାନରେ ଲୋକେ ଏମାନଙ୍କୁ ପାରା ଭଳି ଗୃହପାଳିତ ପୋଷା ପକ୍ଷୀ ଭାବେ ପାଳିଥାନ୍ତି। ସବୁଠାରୁ ରୋଚକ କଥା ହେଉଛି, ଆପଣ ଏହି ଧଳା କାଉକୁ ଦିଲ୍ଲୀ ଓ କର୍ଣ୍ଣାଟକରେ ଦେଖିବାକୁ ପାଇବେ। ଦ୍ୱିତୀୟରେ ଆସୁଛି ଆଲିଗେଟର, ଯାହାକି କୁମ୍ଭୀର ପ୍ରଜାତିର ଏକ ପ୍ରାଣୀ। ଆପଣ ସବୁ ସ୍ଥାନରେ କଳା ଆଲିଗେଟର ଦେଖିଥିବେ। କେବେ ଧଳା ଆଲିଗେଟର ବା କୁମ୍ଭୀର ଦେଖିଛନ୍ତି କି? ଏହା ମଧ୍ୟ କ୍ୱଚିତ ଦେଖାଯାଆନ୍ତି। ଆପଣ ଦେଖୁଥିବା ଧଳା ଏଲିଗେଟରକୁ ଆଲବାଇନୋ ମଧ୍ୟ କୁହାଯାଏ। ମୁଣ୍ଡଠାରୁ ଆରମ୍ଭ କରି ଲାଞ୍ଜ ପର୍ଯ୍ୟନ୍ତ ଏହି ପ୍ରାଣୀ ସମ୍ପୂର୍ଣ୍ଣ ଧଳା ରଙ୍ଗର। ସାଧାରଣ ଏଲିଗେଟରର ରଙ୍ଗ ହେଉଛି କଳା, କିନ୍ତୁ ଏହି ଧଳା ଏଲିଗେଟର ଆଖିର ରଙ୍ଗ ହେଉଛି ଟିକେ ଗୋଲାପୀ। ଏମାନଙ୍କୁ ଦେଖିଲେ ଲାଗିବ ଯେମିତି ଏମାନଙ୍କ ଉପରେ କିଏ ଧଳା ରଙ୍ଗର ଚିତ୍ର ଆଙ୍କି ଦେଇଛି। ଏମାନଙ୍କର ଅଧିକ ଯତ୍ନ ନେବା ପାଇଁ ପଡ଼େ, କାରଣ ସାଧାରଣ ଏଲିଗେଟର ପରି ଏହି ଧଳା ଏଲିଗେଟର ଖରାରେ ରହିପାରନ୍ତି ନାହିଁ। ଏମାନଙ୍କର ଚର୍ମ ମଧ୍ୟ ସାଧାରଣ ଏଲିଗେଟର ଠାରୁ ଅଧିକ ନରମ। କେବଳ ଏତିକି ନୁହେଁ, ଦୁନିଆରେ ଏମାନଙ୍କ ସଂଖ୍ୟା ବହୁତ କମ୍। ତେଣୁ ଏହି ବିରଳ ପ୍ରାଣୀର ରକ୍ଷା ପାଇଁ ଏମାନଙ୍କର ଅଧିକ ଯତ୍ନ ନିଆଯାଏ। ଧଳା ଦେଖାଯାଉଥିବା ପ୍ରାଣୀମାନଙ୍କ ମଧ୍ୟରୁ ତୃତୀୟରେ ଆସୁଛି ହ୍ୱାଇଟ୍ ଅରମେନ୍। ଦୁନିଆରେ କିଛି କମ୍ ଲୋକେ ଥିବେ ଯିଏକି ଏହି ସୁନ୍ଦର ପ୍ରାଣୀକୁ ଦେଖିଥିବେ। ଏମାନେ ନର୍ଥ ଆମେରିକା ଜଙ୍ଗଲରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ତେବେ ଏମାନଙ୍କ ମୁହଁ ଛୋଟ ହୋଇଥିବାରୁ ଏମାନେ ଭାରି କ୍ୟୁଟ୍ ଦେଖାଯାଆନ୍ତି। ଏମାନେ ଦେଖିବାକୁ ଯେତିକି ସୁନ୍ଦର ଓ କ୍ୟୁଟ୍, ସେତିକି ଖତରନାକ ମଧ୍ୟ। ଏମାନେ ଶିକାର କରିବାରେ ମାହିର ଅଟନ୍ତି। ନିଜ ଶରୀର ଗଠନଠାରୁ ବଡ଼ ଜୀବଙ୍କୁ ବି ଏମାନେ ନିଜର ମୁନିଆ ଦାନ୍ତରେ ଆଘାତ କରିଦେଇଥାନ୍ତି। ଯଦି ଆପଣ କେବେ ବି ଏହି ପ୍ରାଣୀ ସଂସ୍ପର୍ଶରେ ଆସୁଛନ୍ତି, ତେବେ ଏମାନଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣଙ୍କୁ ମଧ୍ୟ ଏମାନେ ଆଘାତ ଦେଇପାରନ୍ତି। ଦର୍ଶକ ବନ୍ଧୁ, ହାତୀ ଦେଖିବାକୁ କିଏ ବା ପସନ୍ଦ ନ କରେ? କିନ୍ତୁ ଆପଣ କ'ଣ କେବେ ଧଳା ହାତୀ ଦେଖିଛନ୍ତି କି? ହଁ, ଆପଣ ହୁଏତ ଇନ୍ଦ୍ରଦେବଙ୍କର ଧଳା ହାତୀ ଐରାବତ ବିଷୟରେ ନିଶ୍ଚିତ ଶୁଣିଥିବେ ଆଉ ପୌରାଣିକ ସିନେମା କିମ୍ବା ଟିଭି ଧାରାବାହିକରେ ଦେଖିଥିବେ, କିନ୍ତୁ ଧଳା ହାତୀ କେବେ ସାମ୍ନାରେ ଦେଖିନଥିବେ। ହେଲେ ଦର୍ଶକ ବନ୍ଧୁ, ଦୁନିଆରେ ଧଳା ହାତୀ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ କ୍ୱଚିତ। ପ୍ରଥମେ ଧଳା ହାତୀ ତାମିଲନାଡୁରେ ରାସ୍ତାରେ ବୁଲୁଥିବାର ଦେଖାଯାଇଥିଲା। ଏହି ଭିଡିଓ ଦେଖି ମଧ୍ୟ ଅନେକ ଲୋକେ ଭାବିଥିଲେ ଯେ ଏହି ହାତୀଟି ଦେହରେ ଧଳା ରଙ୍ଗ ଲାଗିଛି ବୋଲି, କାରଣ ଧଳା ହାତୀ ଦେଖିବା ପାଇଁ ସମ୍ପୂର୍ଣ୍ଣ ଧଳା ହୋଇନଥାଏ। ଏହା ହାଲକା ରେଡିସ୍ ବ୍ରାଉନ୍ ହୋଇଥାଏ, ଯାହାକି ଗାଧୋଇ ସାରିବା ପରେ ଟିକେ ଫିକା ଗୋଲାପୀ ଦେଖାଯାଏ। ଧଳା ହାତୀ ପ୍ରାୟତଃ ଥାଇଲ୍ୟାଣ୍ଡରେ ଦେଖାଯାଆନ୍ତି।
ତେବେ ଥାଇଲ୍ୟାଣ୍ଡର ବାସିନ୍ଦା ଏହି ଧଳା ହାତୀଙ୍କୁ ପବିତ୍ରତାର ପ୍ରତୀକ ଭାବିଥାନ୍ତି। ଏମାନେ ଧଳା ହାତୀଙ୍କର ଭଲ ଭାବେ ଯତ୍ନ ନେବା ସହିତ ସେମାନଙ୍କୁ ବେଶ ରାଜକୀୟ ଭାବେ ପାଳନ ପୋଷଣ କରନ୍ତି। ଖାଲି ଥାଇଲ୍ୟାଣ୍ଡ ନୁହେଁ, ଆମ ଭାରତରେ ମଧ୍ୟ ଧଳା ହାତୀଙ୍କୁ ଲୋକେ ଶୁଭ ବୋଲି ମାନନ୍ତି। ଏହାର ପୂଜା ମଧ୍ୟ କରିଥାନ୍ତି। ଏହାପରେ ଆସୁଛି ଧଳା ଅସରପା। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ସାଧାରଣ ଅସରପା ରୋଷେଇ ଘରେ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି। ଏମାନେ ମାରାତ୍ମକ ନହେଲେ ମଧ୍ୟ ଏମାନଙ୍କୁ ଦେଖିଲେ କେହି ବି ହଠାତ୍ ଡରିଯାଇ ଚିଲାଇବାକୁ ଲାଗେ। ଏହାର ରଙ୍ଗ କଳା ଓ ଗାଢ଼ ବାଦାମୀ। ଏହି କୀଟ ଆମର ପ୍ରାୟତଃ ସବୁ ଖାଦ୍ୟକୁ ଖାଇ ନଷ୍ଟ କରିଦିଏ। କିନ୍ତୁ ଏହି ଅସରପା ମଧ୍ୟ ଧଳା ରଙ୍ଗର ଦେଖିବାକୁ ମିଳେ, ଯାହା ରଙ୍ଗ ପରିବର୍ତ୍ତନ କରୁଥାଏ। ସାଧାରଣତଃ ପିଗମେଣ୍ଟେସନର ଅସୁବିଧା ପାଇଁ ଏମିତି ହୋଇଥାଏ। ଧଳା ଦେଖାଯାଉଥିବା ଏହି ଅସରପା କିଛି ଦିନ ପରେ ପୁଣି ନିଜ ରଙ୍ଗ ଫେରି ପାଇପାରେ। ହ୍ୱାଇଟ୍ ହମ୍ୱେଲ୍ ହ୍ୱେଲ୍। ଏହି ଜଳଜୀବଟି ମଧ୍ୟ ଦେଖିବାକୁ ସୁନ୍ଦର ଓ ପ୍ରାୟ କ୍ୱଚିତ ନଜରକୁ ଆସେ। ଏହି ଧଳା ହ୍ୱେଲ୍ ମାଛ ଆଣ୍ଟାର୍କଟିକା ମହାସାଗରରେ ଦେଖାଯାଏ। ଏହାର ଲମ୍ବ ପ୍ରାୟ 39 ଫୁଟରୁ 52 ଫୁଟ ଏବଂ ଓଜନ ପ୍ରାୟ 22,000 କିଲୋରୁ 36,000 କିଲୋ ପର୍ଯ୍ୟନ୍ତ ରହିଥାଏ। ତେବେ ନୀଳ ସମୁଦ୍ର ମଝିରେ ଏହି ଧଳା ହ୍ୱେଲ୍ ଡେଇଁବା ସମୟରେ ଅଧିକ ସୁନ୍ଦର ଦିଶେ। ଏହା ଏତେ ବିଶାଳ ଯେ ଏହାକୁ ଦେଖିଲେ ଡର ଲାଗେ। ତେବେ ଏମାନେ ମଣିଷଙ୍କୁ କୌଣସି ଆଘାତ ପହଞ୍ଚାନ୍ତି ନାହିଁ। ଏହାପରେ ଆସୁଛି ଧଳା ଜିରାଫ। ଧଳା ଜିରାଫ ଦେଖିବାକୁ ବିରଳ। ଏମାନେ କେବଳ କେନିଆ ଜଙ୍ଗଲରେ ଦେଖାଯାଇଥାନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଏମାନଙ୍କର ବଂଶ ଲୋପ ପାଇବା ଉପରେ। କେବଳ ଗୋଟିଏ ହିଁ ଧଳା ଜିରାଫ ଏବେ ବଞ୍ଚି ରହିଛି, କାରଣ ଶିକାରୀମାନେ ଅନ୍ୟ ତିନୋଟି ଧଳା ଜିରାଫକୁ ମାରି ଦେଇଛନ୍ତି। ପ୍ରଥମେ 2016 ମସିହାରେ ଏହି ଧଳା ଜିରାଫକୁ ଦେଖିବାକୁ ମିଳିଥିଲା, ଯାହା ସେତେବେଳେ ହେଡଲାଇନ୍ ଖବର ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୋଟିଏ ହିଁ ଧଳା ଜିରାଫ ଅଛି, ଏହାର ଅଧିକ ଯତ୍ନ ନିଆଯାଉଛି। 8 ନମ୍ବରରେ ଆସୁଛି ହ୍ୱାଇଟ୍ ଲାୟନ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସିଂହ ବିଷୟରେ ସମସ୍ତଙ୍କୁ ଜଣା। ସିଂହ ଛୁଆ ଦେଖିବାକୁ ଖୁବ୍ ସୁନ୍ଦର। ତେବେ ଧଳା ସିଂହ ବିଷୟରେ ହୁଏତ ଆପଣ ଶୁଣିଥିବେ ଦର୍ଶକ ବନ୍ଧୁ, କିନ୍ତୁ କେବେ ଦେଖିଛନ୍ତି କି ଧଳା ସିଂହ? ଏମାନଙ୍କୁ ଦେଖିବା ପାଇଁ ଚିଡ଼ିଆଖାନାରେ ସବୁବେଳେ ଭିଡ଼ ଲାଗେ। ଧଳା ସିଂହକୁ ମୁଖ୍ୟତଃ ଜୁରେ ହିଁ ଦେଖିବାକୁ ପାଇବେ। ପ୍ରଥମେ ଧଳା ସିଂହକୁ 1938 ମସିହାରେ ଦେଖିବାକୁ ମିଳିଥିଲା। ହେଲେ 1970 ମସିହାରେ ବଞ୍ଚିଥିଲେ ମାତ୍ର ତିନୋଟି ଧଳା ସିଂହ। ଏମାନଙ୍କୁ ଜୁରେ ରଖାଯାଇ ଭଲ ଭାବେ ଯତ୍ନ ନିଆଗଲା। ଏହାପରେ ଏମାନଙ୍କ ସଂଖ୍ୟା 3ରୁ ଏବେ 500ରେ ପହଞ୍ଚିଛି। କଲର ମ୍ୟୁଟେସନ ପାଇଁ ଧଳା ସିଂହର ଛୁଆ ମଧ୍ୟ ଧଳା ରଙ୍ଗର ହୋଇଥାଏ। ଏମାନେ ଦେଖିବାକୁ ଖୁବ୍ ମନଲୋଭା। ସାଉଥ ଆଫ୍ରିକାରେ ହିଁ ଏହି ଧଳା ସିଂହ ଦେଖାଯାଇଥାନ୍ତି। ସେହି ସ୍ଥାନର ଲୋକେ ଏମାନଙ୍କୁ ଗର୍ବ ଓ ଗୌରବର ପ୍ରତୀକ ମାନନ୍ତି। ତେବେ ଏହି ଧଳା ଜୀବ ମଧ୍ୟରୁ ନମ୍ବର 9ରେ ଅଛି ହ୍ୱାଇଟ୍ ଓରାଙ୍ଗୁଟାନ। ଏହା ଏକ ଖାସ୍ ପ୍ରାଣୀ ଅଟେ। ଆପଣ ଦେଖୁଥିବା ଏହି ଜୀବଟିର ନାମ ଆଲବା। ଏହା ଇଣ୍ଡୋନେସିଆ ଜଙ୍ଗଲରେ ପ୍ରଥମେ ଦେଖାଯାଇଥିଲା। ସେତେବେଳେ ଏହାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ରେସ୍କ୍ୟୁ ଟିମ୍ ଏହାକୁ ଆଣି ତାର ଯତ୍ନ ନେଇଥିଲା। ଏହାପରେ ପୁଣି ଜଙ୍ଗଲରେ ଛାଡ଼ି ଦେଇଥିଲା। ଶେଷରେ ଆସୁଛି ହ୍ୱାଇଟ୍ ସ୍କୋରେଲ ବା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଆପଣ ପ୍ରାୟ ସବୁ ସ୍ଥାନରେ ଦେଖିଥିବେ। ଏହା ଦେଖିବାକୁ ଛୋଟ ଓ କ୍ୟୁଟ୍ ମଧ୍ୟ। କିନ୍ତୁ ଧଳା ଗୁଣ୍ଡୁଚି ମୂଷାର ସୁନ୍ଦରତାକୁ ଆଉ କାହା ସହ ତୁଳନା କରାଯାଇ ପାରିବନି। ଏହା ଦେଖିବାକୁ ବହୁତ ସୁନ୍ଦର। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଧଳା ଗୁଣ୍ଡୁଚି ମୂଷାର ସଂଖ୍ୟା ସାଧାରଣ ଗୁଣ୍ଡୁଚି ତୁଳନାରେ ବହୁତ ହି କମ୍। ତେଣୁ ଏମାନେ ଖୁବ୍ କମ୍ ସଂଖ୍ୟାରେ ଦେଖାଯାଆନ୍ତି। ଏମାନଙ୍କୁ ଲୋକେ ଦେଖିଲେ ଶୁଭ ବୋଲି ମାନିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଜୀବମାନେ ଧଳା ଦେଖାଯାଉଥିବା ପଛରେ ଏକ କାରଣ ମଧ୍ୟ ରହିଛି। ଆଲବାଇନୋ, ଏହାକୁ ଆମେ ରୋଗ ତ କହିପାରିବାନି, କିନ୍ତୁ ଶରୀରରେ ପିଗମେଣ୍ଟେସନର ଅଭାବ ପାଇଁ ଏହି ପଶୁପକ୍ଷୀମାନେ ଏମିତି ଦେଖାଯାଆନ୍ତି। କେବଳ ପଶୁପକ୍ଷୀ ନୁହେଁ, ବେଳେବେଳେ ମଣିଷ ମଧ୍ୟ ଏହି ଅସୁବିଧାର ଶିକାର ହୋଇଥାନ୍ତି, ଯାହା ପାଇଁ ତାଙ୍କର ଚର୍ମ ସହିତ କେଶ ମଧ୍ୟ ଧଳା ରଙ୍ଗର ହୋଇଯାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏ ଭିଡ଼ିଓ ଦେଖି ଆମକୁ କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। Bureau report, K news Odisha.